ନାଇଁ, ଇଚ୍ଛା ନାହିଁ, ପରେ ବି ହେବି।
କିନ୍ତୁ ମୁଁ ତ ପ୍ରଣାମ କଲି।
ସେଇ କଥା ଭାବି ଉଠି ଆସିଲି ଯେ ମୁଁ ତମକୁ ଆଶୀର୍ବାଦ ଦେଇ କଣ କହିବି?
କିଛି ବି ନ କୁହ, ତଳୁ ଉଠେଇ ନେଇ ଛାତିରେ ତ ଭିଡ଼ି ଧରି ପାରିଥାନ୍ତ। ସେତିକି ମୁଁ ସବୁ କିଛି ପାଇ ଯାଇନଥାନ୍ତି।
ହଁ ଯେ।
ଯେ ପଳାଉ କାହିଁକି? କୋଉ ଅଜଣା ରାଜ୍ୟକୁ ଗତି କରୁଛନ୍ତି ମୋ ପ୍ରିୟତମ? କୁଣ୍ଠିତ କଣ୍ଠରେ ଗୋଟାଏ ଦୁଇଟି ଶବ୍ଦ ପାଟିରୁ ବାହାରି ପଡୁଛି, ଯୋଉ ଶବ୍ଦ କି ଜୀବନ ହିଁ ନାହିଁ। କୋଉ ଗହନ ବନରେ ହଜି ଯାଇଛ କି ତମେ? ଏଇ ଦୀପ, କୁହ ନା, କଣ ହେଇଛି?
କଣ କହିବି ଆଉ? କୋଉ ଶବ୍ଦର ସାହାରା ନେଇ ମୁଁ ତ ବୁଝେଇଦେବି ଯେ ଆଜି ଭଳି ଏକ ପବିତ୍ର ତିଥିରେ ଯୋଉ ଅମୃତର ମିଳନ ପାଇଁ ତମେ ନିମନ୍ତ୍ରଣ ଜଣାଉଛ, ସେଥିରେ ମୋ ଭାଗ୍ୟ ବିଧାତା ପରିସ୍ଥିତିର ଦଂଶନରେ ଲକ୍ଷ୍ମଣର ତିନିଗାର ଟାଣି ଦେଇଛି।
ତମେ ଏମିତି ସବୁ କଣ କହିଯାଉଛ? ମୁଁ ତମ କଥା କିଛି ବି ବୁଝିପାରୁନି।
ବିବାହ ପରେ ସବୁ ଦମ୍ପତି ବାସର ଘରେ ସାଂସାରିକ ସମ୍ପର୍କର ଶୁଭାରମ୍ଭ କରିଥାନ୍ତି। ହେଲେ ମୁଁ ହତଭାଗ୍ୟ, ସେମିତି ଗୋଟେ ସମ୍ପର୍କ ମୁଁ ତମ ସହିତ କରିପାରିବିନି।
ସମ୍ପର୍କ କରିପାରିବନି? କିନ୍ତୁ କାହିଁକି, କଣ ପାଇଁ? ଅସୁବିଧା କଣ?
ଅସୁବିଧା ହଉଛି, ମୋର ଏ ଦେହଟାକୁ ଅନ୍ୟ ଏକ ଝିଅ ପାଖରେ ମୁଁ ବିକ୍ରି କରିଦେଇଛି।
ଝିଅ? କିଏ ସେ ଝିଅ? ଫୋନଟା ରିସିଭ ନ କରି କାଟିଦେଲ ଯେ, କିଏ ଫୋନ କରିଥିଲା?
ମୋ ମାଲିକ, ଯେ ମୋ ଦେହଟାକୁ କିଣି ନେଇଛି। ଆଉ ଏଇ ମୁହୂର୍ତ୍ତରେ ପହଞ୍ଚିବା ପାଇଁ ମୁଁ ତା ପାଖରେ ଚୁକ୍ତି ମଧ୍ୟ କରିସାରିଛି।
ଯଦି ତମେ ତାଙ୍କ ସହିତ ଚୁକ୍ତି କରିଛ, ତାହେଲେ ତମେ ମତେ ବିବାହ କରିଥିଲ କାହିଁକି?
ଆମ ପ୍ରେମ ପାଇଁ, ଆମ ପ୍ରେମର ସଫଳତା ପାଇଁ, ଆମ ପ୍ରେମକୁ ବିଶ୍ୱାସ, ଭରସା ଓ ସମ୍ମାନ ଦେବା ପାଇଁ।
କିନ୍ତୁ ଆମର ଏ ପ୍ରେମ ସମ୍ପର୍କରେ ମୋ ପରିଚୟଟା କଣ?
ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ, ଏ ଘରର କୂଳ ବୋହୂ।
କିନ୍ତୁ ସ୍ତ୍ରୀ ହିସାବରେ ମୋର ପ୍ରାପ୍ୟ?
କେବଳ ଶଙ୍ଖା ସିନ୍ଦୁର। ମନ ତମର, ଦେହ ଅନ୍ୟ ଜଣଙ୍କର।
ଏ କିଣା ବିକାର ପର୍ବ କେତେ ଦିନ?
ମୋ ଜୀବନର ଶେଷ ପର୍ଯ୍ୟନ୍ତ।
ଦୀପ!
ଏ ତମସା, କ୍ଷମା କରିଦବ ତମସା, ତମେ ମତେ କ୍ଷମା କରିଦବ।
କଣ ହେଇଛି ଦୀପ? ସବୁ କଥା ମତେ ଖୋଲିକି କୁହ।
ଏବେ ତମେ କୁହ, ମୁଁ କଣ କରିଥାନ୍ତି? ମୁଁ ଉପାୟ ଶୂନ୍ୟ ହେଇଗଲି। ବାଧ୍ୟ କରି ମୋ ଦେହଟାକୁ ବିକ୍ରି କରିଦେବାର ଚୁକ୍ତି ମଧ୍ୟ କରିଦେଲି।
କିନ୍ତୁ ଦୀପ, ଏବେ ତ ପରିସ୍ଥିତି ଯାହା ହେଇଯାଇଛି, ମୁଁ ଇଚ୍ଛା କଲେ ବି ତମକୁ ତା ପାଖରୁ କିଣି ଆଣି ପାରିବିନି। କାରଣ 10 ଲକ୍ଷ ଟଙ୍କା ମୋ ପାଇଁ ଆକାଶ କଇଁଆ ଚିଲିକା ମାଛ।
କିନ୍ତୁ ମୁଁ ଏବେ କଣ କରିବି?
ତମେ ତ ଯାହା କରିବା କଥା କରିସାରିଛ। ଏବେ ମୁଁ ଯଦି ତମକୁ କହିବି ରହିଯାରେ ସାଥି ଆଜି ରାତିକ ପାଇଁ, ତମେ କଣ ରହିବ?
ନା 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 ନା, ମୁଁ ରହିପାରିବି। ରହିଗଲେ ସତ୍ୟଭ୍ରଷ୍ଟ ହେବି, ବିଶ୍ୱାସଘାତକ ହେବି, ଆଉ ତାପରେ ଆମ ସମସ୍ତଙ୍କୁ ଧୋକା ଦେଇ ଗଛ ମୂଳକୁ ଯିବାକୁ ପଡ଼ିବ। ଗଛ ମୂଳେ ରହିବା ପାଇଁ ଆମ ପାଇଁ କଷ୍ଟ ହେଇଥାଇପାରେ, ହେଲେ ମୋ ବୋହୂ ସହିପାରିବନି। ଭାରି ବାଧିବ ତାକୁ, ସେଟା ମରିଯିବ ସେ।
କିନ୍ତୁ ଏତେ ସବୁ ଘଟଣା ଜାଣି ସାରିବା ପରେ, ଶୁଣି ସାରିବା ପରେ ମୁଁ ଯଦି ଆତ୍ମହତ୍ୟା କରିଦିଏ?
କାଇଁ ତମେ ସେମିତି କିଛି କରନି, ବରଂ ଏଇ ସମସ୍ୟାର ସମାଧାନ ପାଇଁ ମୁଁ ନିଜେ ଆତ୍ମହତ୍ୟା କରିଦେବି।
ବାह ଦୀପକ, ବାହ! ଶେଷରେ ତ ମତେ ଏଇଆ ବୁଝିଲ। ତମେ ମରିଗଲା ପରେ ବିଧବାର ବିଦ୍ରୂପ ଶୁଣି ମୁଁ କେମିତି ଦୁନିଆରେ ଶାନ୍ତିରେ ବଞ୍ଚି ପାରିବି? ରଙ୍ଗ ବେରଙ୍ଗର ଶାଢୀ ପରିବର୍ତ୍ତେ ବିଧବାର ଧଳା ଶାଢୀ ପିନ୍ଧି ମୁଁ କୋଉ ସୁଖ ପାଇବି? କୋଉ ସୁଖ ପାଇବି ମୁଁ?
ତାହେଲେ ଆମେ ବି କଣ କରିବା?
ଆମେ ନୁହଁ, କେବଳ ତମେ। ତମେ ଯିବ ତମ ଠିକଣାକୁ, ଆଉ ମୁଁ ରହିବି ମୋ ଠିକଣାରେ। ମୁଁ ନିଜେ ତମକୁ ନେଇ ତମ ମାଲିକାଣୀ ପାଖରେ ଛାଡ଼ି ଦେଇ ଆସିବି। ଆଉ ଆଜିଠାରୁ ଧରି ନେବି, ଶଙ୍ଖା ସିନ୍ଦୁର ମୋର, ଦେହଟା ତାର। ଦିନ ମୋର, ରାତି ତାର। 24 ଘଣ୍ଟାରୁ 24 ମିନିଟ ମୋର, ଆଉ ଅବଶିଷ୍ଟାଂଶ ତାର। ଆଜିଠାରୁ ଏ ଘରକୁ କୁଣିଆ ଭଳି ଆସିବ, ଚା ଜଳଖିଆର ଚର୍ଚ୍ଚା ହେଇ ଏଠୁ ଚାଲିଯିବ। ଆଜିଠାରୁ ମୁଁ ପାଲଟିଯିବି ଗୋଟାଏ ଯନ୍ତ୍ର ଚାଳିତ ମେସିନ୍।
କିନ୍ତୁ ତମସା।
କିନ୍ତୁ ଏ କଥା ଛିଡ଼େନି ଦୀପ। କଥା ଲମ୍ବିଯାଏ, କଥା ରହିଯାଏ ମନ ଭିତରେ, କିନ୍ତୁ ମୁଁ ଚାହେଁ ସବୁ କିଛି ପରିଷ୍କାର ହେଇଯାଉ।
କିନ୍ତୁ ତମସା।
କାହିଁକି ଆଉ ଏ ତମସା ପାଇଁ ବ୍ୟାକୁଳ ହଉଛ? ଆଜି ଏ ତମସା ପାଲଟିଯିବ ଆଉ ଏକ ଦ୍ରୌପଦୀ, ପାଞ୍ଚାଳୀ।
ଯାଜ୍ଞସେନୀ।
ନାଇଁ ନାଇଁ ତମସା, ନାଇଁ।
କେମିତି ନାହିଁ? ଏମିତି ନାହିଁ ଦୀପ। ସେଦିନ ଯେମିତି ଦ୍ୟୁତ କ୍ରୀଡ଼ାରେ ସର୍ବସ୍ୱ ହରାଇ ସାରିବା ପରେ ପାଣ୍ଡବ ପାଞ୍ଚ ଭାଇ ଶେଷରେ ନିଜ ପତ୍ନୀଙ୍କୁ ବନ୍ଧା ରଖିଥିଲେ, ତମେ ବି ତ ଠିକ ସେମିତି। ଯୋଉ ଦେହଟା ତମ ପତ୍ନୀର ପ୍ରାପ୍ୟ, ସେ ଦେହଟାକୁ ତ ତମେ ତମ ବାନ୍ଧବୀକୁ 10 ଲକ୍ଷ ଟଙ୍କା ବିନିମୟରେ ବିକ୍ରି କରିସାରିଛ। ଆଉ କଣ ଅଛି ଯେ ମତେ ଦେଇ ମୋ ନାରୀ ଜୀବନର ପୂର୍ଣ୍ଣତା କରିବ? ଠିକ ଅଛି, ଠିକ ଅଛି ଦୀପ, ତମେ ଖୁସି ହୁଅ, ତୋ ମାକୁ ବି ଖୁସି କରାଅ, ଆଉ ମତେ ବି ମୋ ପତ୍ନୀ ଧର୍ମ ପାଳନ କରିବାକୁ ଦିଅ।
କଣ କରୁଛ? କଣ ପତ୍ନୀ ପ୍ରେମରେ ବାନ୍ଧି ହେଇଗଲ ବୋଧେ? ହେଲେ ହୁସିଆର, ଏଇ ମୁହୂର୍ତ୍ତରେ ବାସର ଘର ଛାଡି ତମେ ଯଦି ମୋ ବଙ୍ଗଳାରେ ନ ପହଞ୍ଚ, ତାହେଲେ କାଲି ସକାଳେ ତମ ଘର ନିଲାମ ହବ।
ଆବଶ୍ୟକ ନାହିଁ। ତୋ ପୁରୁଷ ତୋ ବଙ୍ଗଳାରେ ଠିକ ସମୟରେ ଯାଇ ପହଞ୍ଚିଯିବେ।
ଓ ତୁ ସେଦିନ କଥା ତୋର ମନେ ଅଛି କି ନାହିଁ? ଅର୍ଥ ବିନିମୟରେ ପ୍ରେମ ବିକ୍ରି କରିପାରିବୁନି ବୋଲି ଯୋଉ ଦମ୍ଭ ଦେଖାଉଥିଲୁ, ଆଜି ବିନା ଅର୍ଥରେ ତୋ ପ୍ରେମ ମୋ ପାଦ ତଳକୁ ଆସିଲା, ଦେଖିପାରୁଛୁ?
ହଁ, ଦେଖିପାରୁଛି।
ଏବେ କହ, କିଏ ଜିତିଲା?
ତୁ ଜିତିଗଲୁ, ମୁଁ ହାରିଗଲି।
ଆଉ କେବେ ବି କହିବୁନି ରହିଯାରେ ସାଥି ରାତିକ ପାଇଁ?
ନା, କେବେ ବି କହିବିନି।
ତାକୁ ଶୀଘ୍ର ପଠା, ମୋ ଗରମ ବେଡ୍ ଥଣ୍ଡା ହବାକୁ ବସିଲାଣି।
ଆଉ 10 ମିନିଟ ଅପେକ୍ଷା କର, ତୋ ପୁରୁଷକୁ ମୁଁ ନିଜେ ନେଇ ତୋ ପାଖରେ ଛାଡ଼ି ଦେଇ ଆସିବି।
କିନ୍ତୁ ତମେ କଣ ପାଇଁ ଯିବ?
ନାଇଁ, ମୁଁ କହିଲି ଅସୁବିଧା କଣ? ସେଦିନ ଯଦି ବିଷ୍ଣୁ ଦାସଙ୍କ ଇଚ୍ଛା ପୂରଣ କରିବା ପାଇଁ ତାଙ୍କ ପତ୍ନୀ ସତୀ ଅନୁସୟା ତାଙ୍କ ପତିଙ୍କୁ ଧରି ବେଶ୍ୟା ଲକ୍ଷ୍ମୀରା ପାଖରେ ପହଞ୍ଚି ଯାଇଥିଲେ, ମୁଁ ଠିକ ସେମିତି ତମକୁ ନେଇ ତମ ମାଲିକାଣୀ ପାଖରେ ପହଞ୍ଚେଇଥିଲେ କିଛି ତ ଅସଙ୍ଗତ ନୁହଁ।
କିନ୍ତୁ ବେଶ୍ୟା ଲକ୍ଷେଇରା ସୁନାପତ୍ର ଆଉ ମାଟିପତ୍ର ଜଳ ରଖି ବିଷ୍ଣୁ ଦାସଙ୍କୁ ପରୀକ୍ଷା କରିଥିଲେ, ଯୋଉଥିପାଇଁ ବିଷ୍ଣୁ ଦାସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ପତ୍ନୀ ଅନୁସୟାଙ୍କୁ ସାଥିରେ ଧରି ଘରକୁ ଫେରିଥିଲେ। ପଲ୍ଲବୀ ସେମିତି କିଛି କରିବ ବୋଲି ତମେ କଣ ଭାବିପାରୁଛ?
ନା, ସେମିତି ଭାବନା ମୁଁ ମୋ ମନକୁ ଆଣେନି। ମୁଁ ଖାଲି ତମ ମାଲିକାଣୀକୁ ବୁଝେଇ ଦେବାକୁ ଯିବି ଯେ ପ୍ରେମ କଣ ଆଉ ପ୍ରେମକୁ କେମିତି ସମ୍ମାନ ଦିଆଯାଏ। ଚାଲ, ଆଉ ଡେରି କରନି, ଚାଲ।
ନାଇଁ, ଅନ୍ତତଃ ପକ୍ଷେ ଆଉ କିଛି ସମୟ।
କଣ ହବ ମୋର ଆଉ କିଛି ସମୟ? କଣ ହବ? ଏତେ ସବୁ ଘଟଣା ଘଟି ସାରିବା ପରେ ତୁମେ କଣ କଲ?
ସଙ୍ଗମ, ଯୋଉଟା ସେଦିନ ରାତିରେ ବାକି ଥିଲା।
କିନ୍ତୁ ଏଇଟା ନିହାତି ଅସଙ୍ଗତ କାର୍ଯ୍ୟ।
ତୋ ପତି ପରମେଶ୍ୱର କଣ ସଙ୍ଗତ କାର୍ଯ୍ୟ କରିବାକୁ ଯାଇଛି?
ସେଇଟା ମୋର ବ୍ୟକ୍ତିଗତ କଥା।
ଆଉ ଏଇଟା ବି ମୋର ବ୍ୟକ୍ତିଗତ ଇଚ୍ଛା।
ତାହେଲେ ସେଦିନ ରାତିରେ ତମେ ଭଦ୍ରଲୋକ ସାଜି ଚାଲିଯାଇଥିଲ କାହିଁକି?
ଭାବିଥିଲି ମନ ବଦଳିଯିବ ତୋର, ସ୍ୱଇଚ୍ଛାରେ ମତେ ବାହା ହେବା ପାଇଁ ରାଜି ହବୁ, ହେଲୁନି, ତେଣୁ ଅଭଦ୍ର ହେବା ପାଇଁ ବାଧ୍ୟ ହେଲି।
ଆଜି ମୋର ବାସର ରାତି, ଆଜି ଭଳି ରାତିରେ ତମେ ମତେ ଅପବିତ୍ର କରି କିଛି ବି ଠିକ କଲନି। ଏଇଟା ନିହାତି ଅନ୍ୟାୟ।
ଆଉ ତୋ ସ୍ୱାମୀ କଣ ପବିତ୍ର କାମ କରିବାକୁ ଯାଇଛି? ତୋ ସ୍ୱାମୀ ଯେତେବେଳେ ଅପବିତ୍ର କାମ କରିପାରୁଛି, ସେତେବେଳେ ମୁଁ ଅପବିତ୍ର କାମ କରିଦେଲେ କୋଉ ମହାଭାରତ ଅଶୁଦ୍ଧ ହେଇଗଲା? ଆଉ ତା ଛଡ଼ା ବାସର ରାତିରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସଙ୍ଗମ ହୁଏ। ତୋ ସ୍ୱାମୀ ନଥିଲା, ମୁଁ ଓଭର ଡ୍ୟୁଟି କଲି, ତୁ ତାପରେ ବି କହୁଛୁ ମୁଁ ଅନ୍ୟାୟ କରିଛି।
ଇଏ ମୁଁ ଆଉ କେବେ ବି କାହାକୁ ଦେଖିପାରିବିନି। ଏବେ ଏଇ ମୁହୂର୍ତ୍ତରେ ମୁଁ ଯାଇ ଆତ୍ମହତ୍ୟା କରିଦେବି। ହଁ, ଆତ୍ମହତ୍ୟା।
ଏ ଶୁଣ, ତୁ ଆତ୍ମହତ୍ୟା କରିବା ପୂର୍ବରୁ ତୋ ସ୍ୱାମୀ ଭାଡୁଆକୁ କହିବୁ, ସିଏ ଆଗ ଆତ୍ମହତ୍ୟା କରିବ।
କାହିଁକି, କଣ ପାଇଁ? ମୋ ସ୍ୱାମୀ ମରିଗଲେ ମୁଁ ବିଧବା ହେବି?
ଏ, ମୁଁ କଣ କ୍ରିକେଟ ଖେଳିବାକୁ ଯାଇଥିଲି? ତେଣୁ ମୁଁ ସକାଶିତ୍ର ପିନ୍ଧି ତତେ ପୁଣି ସଧବା କରିଦେବିନି?
ତମେ ହଉଛ ଗୋଟେ ନଷ୍ଟ ଚରିତ୍ର। ତମ ଛାଇ ବି ମୁଁ ଦେଖିବା ଘୃଣା କରେ।
କେହି ନ ଜାଣିଲେ ବି ତ ନିଜକୁ ପଚାରିଲୁ, ତୁ କଣ ଆଉ ଚରିତ୍ରବତୀ ହେଇ ଅଛୁ?
ମୁଁ ଏବେ ଥାନାକୁ ଯିବି। ତମେ ମୋ ଇଜ୍ଜତ ସହିତ ଖେଳ କରିଛ ବୋଲି ମୁଁ ଥାନାରେ ଯାଇ ତମ ନାଁରେ ଅଭିଯୋଗ କରିବି।
ଏ, ଥାନାରୁ ଫେରିବା ମାତ୍ରେ ଏ ଘନିଆ ତତେ ମାରିଦବ।
ହେ ଭଗବାନ, ତମେ ଏତେ ସାଂଘାତିକ ମଣିଷ!
ଏ ଶୁଣ, ମୋ ନାଁ ଘନଶ୍ୟାମ ଘଡ଼େଇ ଓରଫ ଖନିଆ। ଘରେ ଘର ନାହିଁ, ନିରେ ନିଜର କେହି ନାହିଁ, ଆରେ ଆସ୍କା ଫଟିବ ଜୀବନ ସାଥୀ। କେବଳ ତୋରି ପାଇଁ, ତୋରି ପାଇଁ ମୁଁ କିଛି ଅଲଗା ହେବି ବୋଲି ଭାବିଥିଲି, ହେଲେ ତୁ ସେଟା କରେଇ ଦେଲୁନି।
ତମେ ହଉଛ ଗୋଟେ ମଣିଷ ମରା କସେଇ, ଗୋଟେ ପଶୁ ଜାନୁଆର ତମେ। ତମ ଭଳି ମଣିଷ କେବେ ବି ଆଉ କାହା ପାଇଁ ଅଲଗା କିଛି ହେଇପାରେ ନା।
ଆଲୋ, ତୋ ପାଇଁ ହେବି।
ତମେ ହଉଛ ଗୋଟେ ନଷ୍ଟ ଚରିତ୍ର ଆଉ ରାକ୍ଷସ।
ଏ, ରାକ୍ଷସ ଯଦି ମଣିଷ ହେଇପାରୁଛି, ମଣିଷ ରାକ୍ଷସ ହେଇପାରିବନି କାହିଁକି? ସ୍ୱାମୀ ସ୍ତ୍ରୀର ଅଧିକାର ତ ଦେଲୁନି, ତେଣୁ ଭାବିଲେ ଆଜିଠୁ ମୁଁ ତୋର ଗୋଟାଏ ଲଢ଼ାକିଆ ସାଥୀ। କିନ୍ତୁ ମନେ ରଖ, ଗୋଟାଏ ଥର ପାଇଁ ତୋ ମୁହଁରୁ ମୁଁ ଶୁଣିବା ପାଇଁ ଚାହେଁ ସେ ପଦିଏ କଥା।
ରହିଯାରେ ସାଥି ରାତିକ ପାଇଁ। ବାସ୍, ପୁଣି ଦେଖା ହବ ଆଉ ଏକ ନୂଆ ରାତିରେ। ଆସୁଛି।